ୟୁନିଟ-୯ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜେପି ଟିମ୍। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ବିଜେପି ଟିମ୍ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସ୍କୁଲ ମିଶ୍ରଣକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ସ୍କୁଲ ବଞ୍ଚିଲେ କଲେଜ ବଞ୍ଚିବ। ସମସ୍ତଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ପଦକ୍ଷେପ ନେବୁ ବୋଲି ବିଜେପି କହିଛି। 1967 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ 100% ରେଜଲ୍ଟ ହେଉଛି। ୟୁନିଟ-୯ ବାଳିକା ଉଚ୍ଚ ବିଦ୍ୟାଳୟକୁ ୟୁନିଟ-୯ ବାଳକ ଉଚ୍ଚ ବିଦ୍ୟାଳୟରେ ମିଶାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଠି ରମାଦେବୀ ଜୁନିୟର କଲେଜ ଚାଲିବ ବୋଲି ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଚିଠି। ଗତକାଲି ଛାତ୍ରୀମାନେ ଏହାକୁ ନେଇ ଧାରଣା ଦେଇଥିଲେ।
389 ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି। ନା ଷ୍ଟୁଡେଣ୍ଟ ଚାହୁଁଛନ୍ତି ନା ଅଭିଭାବକ ଚାହୁଁଛନ୍ତି। ସରକାର କ'ଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏ କଥାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ତେଣୁ ଆମେ ଅଭିଭାବକଙ୍କୁ ଭେଟିଛୁ, ଆଗରୁ କଥା ହେଇଛୁ ଏବଂ ଆଜି ମଧ୍ୟ ସ୍କୁଲର କର୍ତ୍ତୃପକ୍ଷଙ୍କୁ କଥା ହେଲୁ। ଏଠି 23 ଜଣ କର୍ମଚାରୀ ଅଛନ୍ତି, ଶିକ୍ଷକଙ୍କ ସହ ଅଛନ୍ତି। ଏଠି ପୂର୍ଣ୍ଣାଙ୍ଗ ମାନେ ଛାତ୍ରଛାତ୍ରୀ ବି ଛାତ୍ରୀ ଅଛନ୍ତି। ସବୁ ସତ୍ତ୍ୱେ, ପରିବେଶ ଭଲ ସତ୍ତ୍ୱେ ଯେଉଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆର କିଛି ବୁଝା ପଡ଼ୁନି।